୧୬ତମ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ଗୌରୀଶଙ୍କର ଯୁବକ ସଂଘ ତରଫରୁ ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଅନ୍ତର୍ଗତ ସିନ୍ଦୁର ଗୌରୀ ଗ୍ରାମରେ ୧୬ତମ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ଗୌରୀଶଙ୍କର ଯୁବକ ସଂଘ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବହୁ ଦୂର ଦୂରାନ୍ତରୁ ଦର୍ଶକମାନେ ଆସିଥିଲେ। ଏହି କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତାରେ କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ାମାନଙ୍କ ପର୍ଯ୍ୟନ୍ତ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ସବୁଠାରୁ ବେଶୀ ଆକର୍ଷଣର ପ୍ରତିଯୋଗିତା ଥିଲା ମହିଳାମାନଙ୍କର ମହମବତୀ ଦୌଡ଼ ପ୍ରତିଯୋଗିତା ଏବଂ ପ୍ରତିଯୋଗିତାର ସର୍ବଶେଷରେ ସିନ୍ଦୁର ଗୌରୀ ଗ୍ରାମର ଗୌରୀଶଙ୍କର ଯୁବକ ସଂଘ ତରଫରୁ ଦର୍ଶକମାନଙ୍କ ପାଇଁ ଏକ ରଙ୍ଗାରଙ୍ଗ ବା ଝୁମର ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ଝୁମର ମେଲୋଡିକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଏହି କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାକୁ ଶାନ୍ତି ଶୃଙ୍ଖଳାର ସହିତ ସିନ୍ଦୁର ଗୌରୀ ଗ୍ରାମର ଗୌରୀଶଙ୍କର ଯୁବକ ସଂଘର ମେମ୍ବରମାନେ ଯଥା ଅରୂପ କୁମାର ମହାନ୍ତ, ପୁବୁନ ବେହେରା, ରାଜେଶ ମହାନ୍ତ, ମାନସ ରଞ୍ଜନ ମହାନ୍ତ, ସନୁ ସିଂ, ଚନ୍ଦନ ମହାନ୍ତ, ତପନ ମହାନ୍ତ, ଜିତୁ ବେହେରା, ତେକି ମହାନ୍ତ, ମହେଶ୍ୱର ମହାନ୍ତ ଏବଂ ଗୌରୀଶଙ୍କର ଯୁବକ ସଂଘର ଅନ୍ୟ ମେମ୍ବରମାନେ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।